Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁନ୍ଦନ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟିଏ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ସ୍ମୃତି ଭବନ ଠାନେ ଇଣ୍ଟରନ୍ୟାସନାଲ ଥିଏଟର ବରପାଲି ଡାହି ତରଫୁଁ ବିଶ୍ୱ ନାଟ୍ୟ ଦିବସ ପାଳନ କରାଯାଇଛେ ନିରଞ୍ଜନ ମେହେରଙ୍କ ମଙ୍ଗୁଆଲରେ। ନାଟ୍ୟକାର ରମାକାନ୍ତ ତ୍ରିପାଠୀ, ନାଟ୍ୟଶ୍ରୀ ସରୋଜ ମେହେର, କଳାକାର ଅବନୀ ମେହେର, ମହେନ୍ଦ୍ର ମେହେର, କଳାକାର ପଦ୍ମଲୋଚନ ସାହୁ, ସୁରେନ୍ଦ୍ର ବୀର ଭୁବନ ଭୋଇ, ବାନ୍ଧଶିଳ୍ପୀ ସୁରେନ୍ଦ୍ର ମେହେର, ଡାକ୍ତର ସୁବଲ ଚନ୍ଦ୍ର ମାଝୀ ଆଦି ଯୋଗ ଦେଇକରି ନାଟ୍ୟକଳାର ଭିନ୍ନ ଭିନ୍ନ ଦିଗ ଉପରେ ଆର୍ ତାର ଗାରିମା ଉପରେ କହିଥିଲେ।
ନେବେ, ତାଙ୍କର ପାଦ ଛୁଇଁବେ। ଏଇଟା କେବଳ ଗୋଟେ ଜିନିଷ ଯେ ତାଙ୍କର ମନ ଭିତରେ ବିଶ୍ୱାସ ବଢ଼ାବାର ଲାଗି, ନହେଲେ ଗୁରୁ ତାକେ ପାଠ ପଢ଼ି ଦିଏ କି କେନ୍ସି ଜିନିଷ କରିନେବେ, କିନ୍ତୁ ନିଜର ଆତ୍ମବିଶ୍ୱାସ ବଢ଼ାବାର ଲାଗି ଗୁରୁଙ୍କର ଆଶୀର୍ବାଦ ସାଙ୍ଗେ ନେଇକରି ଆସନ୍। ଏବଂ ଇ ପରମ୍ପରାଟା ବିଶେଷ କରି ନାଟକ ଏବଂ ନୃତ୍ୟ ଏବଂ ଗୀତ ଭିତରେ ବଞ୍ଚିକିରି ଅଛି। ଆପଣ ଯାହିଁ ବି ଦେଖିବେ, କେନ୍ସି ଜାଗାରେ ଗୋଟେ ଗୀତ ଯଦି ଶିକ୍ଷା ଦଉଛନ୍ ବା ନାଟକ ଶିକ୍ଷା ଦଉଛନ୍ ବା ନାଚ ଶିକ୍ଷା ଦଉଛନ୍, ନିଶ୍ଚିତ ରୂପରେ ସେମାନେ ଗୁରୁକେ ସମ୍ମାନ ଦେବେ। ଏଇଟା ସବୁବେଳେ ଚାଲି ଆସିଛି ଏବଂ ଏଇ ଜିନିଷଟା ରହୁ। ବର୍ତ୍ତମାନ ଆଉ ଅଧିକ ଆଲୋଚନା ନାଇଁ କରୁ।
କଳାକାର ବୋଲିକିରି ଭାବମା, ଆମର ଇ ଜୀବନ ଥିଲେ ଇ ଦୁନିଆ ଭିତରେ ଯେ ନାଟକଟା କରିକିରି ଯିମା, ସେଟା ସବୁଦିନ ଲାଗି ଗୋଟେ ଗାଥା ହେଇକିରି ରହିଥିବା, ଯେନ୍ଟାକି ଆମର ପୂର୍ବପୁରୁଷ ମାନେ ଇ ନାଟକ ମାଧ୍ୟମରେ ସାରା ବିଶ୍ୱରେ ସବୁଆଡ଼େ ନାଟକ କରିକିରି ଆମର ଇ ଅଞ୍ଚଳର କଥା ବସ୍ତୁକେ, ଭାଷା ଆନ୍ଦୋଳନକେ ସବୁଆଡ଼େ ପହଞ୍ଚେଇ ପାରିଛନ୍। ତାଙ୍କର୍ ଲାଗି ବି ଆମେ ବହୁତ ଗର୍ବିତ, ଯେନ୍ଟାକି।
ସାରା ବିଶ୍ୱରେ ଗୋଟେ ସଚେତନତାର ବାର୍ତ୍ତା ବି ଆମେ ଆଜି ପଢ଼ଲା, ଜାଣିଲା ଏବଂ ସମସ୍ତେ ଆସି ଆଜି ନାଟକ ବିଷୟରେ କେବଳ ନୁହେଁ, ନିଜର ଅନ୍ତରର ଉଚ୍ଛ୍ୱାସ, ନିଜର ଅନ୍ତରର କଥା, ନାଟକର ସମସ୍ୟା, କଳାକାରର ସମସ୍ୟା ବିଷୟରେ ବି ଆପଣମାନେ ସମସ୍ତେ ଉତ୍ଥାପନ କଲେ ଆମର ସ୍ଥାନୀୟ ସମସ୍ୟା ଉପରେ। ତେଣୁ ଆଜି ଆମେ ଏକାଠି ହେବାର ଲକ୍ଷ୍ୟଟା ଆମର ନିଶ୍ଚିତ ଭାବରେ ସଫଳ ହେବା। ଆମେ ସେ ଦିଗରେ ସକ୍ରିୟ ଯଦି ଭୂମିକା ଫିର୍ ନେମା ଆଗ୍କେ। ଜଣେ ମହାନ କଳାକାର ହିସାବରେ ସେ ଯାହା କହିଲେ, ସରୋଜ ଭାଇ ସଭାପତି ମହୋଦୟ, ନିରଞ୍ଜନ ଭାଇ କଳାକାର, ସୁରେନ୍ଦ୍ର ଆଜ୍ଞା, ମହେନ୍ଦ୍ର ଆଜ୍ଞା, ସୁବଳ ଆଜ୍ଞା, ପଦ୍ମଲୋଚନ ଭାଇ, ସମସ୍ତଙ୍କର ମୁହଁରୁ ଆମେ ବହୁତ କିଛି ଆଜି ଶିଖିଲୁ। ଆଗ୍କେ ବଡ଼ ଆକାରରେ ତାର ଆଲୋଚନା କର୍ମା। ଏବଂ ମୁଇଁ ଆଶା କରୁଛେଁ ଯେ ମେଲା ନାଇଁ ଯାଉ ଏନ୍ତା ଦିନ ଗୋଟେ ଆମେ ଗୋଟେ ନାଟକଟେ ଛୋଟ ହଉ କି ବଡ଼ ହଉ, ଆମର ଯେତିକି ସମ୍ବଳ ସକ୍ଷମତା ଭିତରେ ଆମେ କଲେ ଭଲ ହେତା। ଅତୀତରେ ଆମେ, ମୁଁ ଯେତେବେଳେ ଏଇଠିର ସଦସ୍ୟ ନାଇଁ ଥାଇ, 67ଟା ଅନୁଷ୍ଠାନକେ ନେଇକରି ଆମେ ଗୋଟେ ଓଡ଼ିଶା ବିପ୍ଳବୀ ନାଟ୍ୟ ମହାସଂଘ ଗଠନ କରିଥିଲୁ ଏବଂ 27 ତାରିଖ ଦିନ ନିଜ ନିଜର ଅଞ୍ଚଳରେ ସେମାନେ ନାଟକ କରିବେ ଏବଂ ଆମେ ବର୍ଷକ ଥରେ ଗୋଟେ ଜାଗାରେ ଏକାଠି ହେଇକରି ନାଟକକେ କେତେ ଦୂର ଲୋକ ଗ୍ରହଣ କଲେ ଆଉ କାଣା କରାଯାଇପାରେ, ଏଥିରେ ଯୋଗଦାନ ଦେଇକରି ନିଜର ବହୁମୂଲ୍ୟ ସମୟ ପ୍ରଦାନ କରିକିରି ସକ୍ରିୟ ଭୂମିକା ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ ଆମର ଅନୁଷ୍ଠାନ ଇଣ୍ଟରନ୍ୟାସନାଲ୍ ଥିଏଟର ତରଫରୁ।
ଚରିତ୍ର ଅଭିନୟ ସେମାନେ ଆସୁଥିବେ ଆର୍ ଏନ୍ତା ଯାଉଥିବେ। ମୁଇଁ ଇଟା ଫେର୍ ସୋର୍ କରାବାର୍ ଲାଗି ଏଥିର୍ଲାଗି ଚାହୁଁଛେଁ ଯେ ନାଟକ ଇହାଦେ ବି ଅଛେ, ଲୋକଙ୍କର ହୃଦୟରେ ଅଛେ, ଲୋକଙ୍କର ଚିନ୍ତନରେ ଅଛେ। ଆଜି ଯେତେ ଇଣ୍ଟରନେଟ୍ ଦୁନିଆ ଆଗକେ ଯୋଉ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଯେତେ ଆଗକେ ବଢ଼ଲେ ବି ଆଜି ଏ 2 ଦିନ ତଲେ ଗୋଟେ ଘୋଷଣା କରାହେଇছে 2021ରେ ଶେଷ।
ନାଟକ ଦିବସ ପାଳନ ହେଉଛି। ଏଥର ହେଲେନ୍ ମିରେନ୍ ଯେନ୍ ବଢ଼ିଆ ବାର୍ତ୍ତାଟେ ଦେଇଛନ୍ ଯେ ଦୀର୍ଘ ଗୋଟିଏ ବର୍ଷ ହେଲା ମାର୍ଚ୍ଚ ମାସରୁ ଏଇ ମାର୍ଚ୍ଚ ମାସ ସବୁ କଳାକାରମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ହୁଏତ ମୁହଁର ରଙ୍ଗର ଚେହେରା ଆଗଲିର ଭଳିଆ ନାଇଁନ କି ସେ ରଙ୍ଗ ଟିକେ ବି ଆର୍ ବର୍ଷେ ହେଲାନ ଲାଗି ନାଇଁ ପାରଲା। କଳାକାର ବଞ୍ଚିସି ତାର ୱା ୱା ତାଲି ଭିତରେ, ତାର ଲାଗି ବି ତ ଭିତରେ ବି ପେଟଟେ ଅଛି। କିନ୍ତୁ ଯେନ୍ମାନେ ପେସାଦାର କଳାକାର ସେମାନେ ବାସ୍ତବିକ ଜୀବନରେ ପେଶି ହେଇଯାଇଛନ୍। ଏବଂ ହେଲେନ୍ ମିରଙ୍କର ମୁଇଁ ପଢ଼ୁଥିଲି, ଏଛେନ୍ ଦେଖିଛେ ଯେ ସେ ଯେନ୍ ଲେଖିଛନ୍ ଯେ କଳାକାର ଯେତେ ଅଘଟଣ ଘଟଣ ଝଡ଼ଝଞ୍ଜା ହେଲେ ବି ତାର କଳାକେ ଯେନ୍ ବଞ୍ଚେଇକରି ରଖ୍ସି, ସେଟା ହିଁ ସେ ମହାନ ହେ। ଏବଂ ବର୍ଷେର ପରେ ଆଜି ଯେନ୍ ବିଶ୍ୱନାଟ୍ୟ ଦିବସଟେ ସେ ପାଳନ କରୁଛେ ଇଣ୍ଟରନେଟ୍ ମାଧ୍ୟମରେ, ସେଟା ଗୋଟେ ହେଉଛି ବଢ଼ିଆଟେ ମେସେଜ ସାରା ବିଶ୍ୱକୁ ଯେ ଫେର୍ ତାର ଦମ।
ସେ ହେଲେ ସୌଖିନ କଳାକାର। କଳା ସୃଷ୍ଟି ବି ଆମେ କରୁଛୁ। ମା ଚଣ୍ଡୀପାଠ ସାଂସ୍କୃତିକ ଅନୁଷ୍ଠାନ ନାନପୁରରେ ଅଛି। ସେ ଅନୁଷ୍ଠାନ ତରଫରୁ ଯେତେ ଅଞ୍ଚଳର ଯାହା ଅଛନ୍ତି ବାଦ୍ୟକାର, କଳାକାର, ଯେପରିକି ଗଣା ବଜାର ନ ଆରମ୍ଭ କରିକିରି, ଡାଲଖାଇ ନ ଆରମ୍ଭ କରିକିରି, ଅସରକାଲି ନ।
ନିଜର କର୍ତ୍ତବ୍ୟ ସାରି ପୁଣି ଆମେ ଫେରିଯାଉଛୁ। ଏଇ ବିରାଟ ରଙ୍ଗମଞ୍ଚ, ପୃଥିବୀ ଭଳିଆ ବିରାଟ ରଙ୍ଗମଞ୍ଚରେ ଆମେ ଜଣେ ଜଣେ ଅଭିନେତା ସାଜି ଆମର ଜୀବନ ନିର୍ବାହ କରୁଛୁ। ଆଜିର ଏଇ ଇଣ୍ଟରନେଟ୍ ଯୁଗରେ ଇଣ୍ଟରନେଟ୍ ହେଲା, ସିନେମା ହେଲା, ଏଗୁଡ଼ାକ ଯେତେ ଆଗକୁ ଗଲେ ମଧ୍ୟ ନାଟକର ମାନ କେବେ କମି ନାହିଁ, ନାଟକର ଆଗ୍ରହ ଆଦର କେବେ କମି ନାହିଁ। ଦର୍ଶକ ନାଟକରେ ଯେଉଁ ସିଧାସଳଖ ଆନନ୍ଦ ଉପଭୋଗ କରୁଛି, ଯେଉଁ ବାର୍ତ୍ତା ପାଉଛି, ତାହା।
ବରପାଲି କଲ୍ୟାଣ ମଣ୍ଡପ ଠାନେ ଆରୁ ପାଟକୁଣ୍ଡଲା ଠାନେ ମୋ ପରିବାର ତରଫୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ହେଇଛେ। ମୁଖିଆ କୁନୁଆ ଭାବେ MLA Rita Sahu ଯୋଗ ଦେଇକରି ବାହାରି ବିଜେ କରିଥିଲେ। ମୋ ପରିବାର ମେମ୍ବର ଗୌରହରି ମିଶ୍ର, ଜିଲ୍ଲା ଉପମଙ୍ଗୁଆଲ ଜନାର୍ଦ୍ଦନ ପାଣିଗ୍ରାହୀ, ଟିକାୟତ ମହତମ, ସୌରଭ ସାହୁ, ଜୁଆନ ଜିଲ୍ଲା ବିଜେଡ଼ି ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ ଯୋଗ ଦେଇଥିଲେ। ଦୁହି ଠାନେ 200 ୟୁନିଟ୍ ରକତ ଦାନ କରୁଛନ୍ ମୁନୁଷ ପନିଆ ଥିବା ଲୋକମାନେ। ହଁ, ଆପଣଙ୍କର ନାଁ କାଁ ଆଜ୍ଞା?
ସୁବ୍ରତ କୁମାର ସାହୁ।
ଆଜ୍ଞା, ଆପଣ କାଣା କରସନ୍?
ମୁଇଁ ଯୁବ ସାମ୍ବାଦିକ ଆଜ୍ଞା, ପ୍ରମେୟ ନ୍ୟୁଜ୍ ପେପରରେ ଅଛି।
ଆଜ୍ଞା, ତ ଆପଣ ସାମ୍ବାଦିକ ହେଇକରି ବି ମାନେ ରକତ ଦଉଛନ୍। ତ ଆଜିର ଯେନ୍ ରକତ ଦେଇଛନ୍, ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଖୁସି ଲାଗଲା। ଏଇଟା ମୋର 19 ନମ୍ବର ଥର। ରକ୍ତଦାନ ଗୋଟେ ମହତ୍ ଦାନ। କହେସନ୍ କି କନ୍ୟାଦାନ ପରେ 2 ନମ୍ବର ଆସି ରକ୍ତଦାନ। ତ ରକ୍ତଦାନ ଆମେ ତ ମାନେ ବ୍ୟାଚଲର ଲାଇଫ୍ ଏଣ୍ଟରଟେନମେଣ୍ଟ କରୁଛୁଁ କି ଲାଇଫ୍ରେ ରହୁଛୁଁ, ଲୋକଙ୍କର ସେବା କରବାର ମନୋବୃତ୍ତି ବଡ଼ମାନଙ୍କର ନୁହଁ, ବଡ଼ମାନଙ୍କର କିଛି ଶିଖବାର୍ ଲାଗି ପଡ଼ୁଛୁଁ। ଇ ଜିନିଷ୍କେ ନେଇକିରି ଆମେ ଆମ ପ୍ରଦ୍ୟୁମ୍ନ ତ୍ରିପାଠୀ ଯିଏ ଅଛନ୍, ମାନେ ପୂର୍ବତନ NAC ଉପାଧ୍ୟକ୍ଷ ଅଛନ୍, ଇହାଦେ ବିଜେଡ଼ିର ଜିଲ୍ଲା ସଭାପତି ଅଛନ୍, ଯୁବ ସଭାପତି ଅଛନ୍।
ପ୍ରଦ୍ୟୁମ୍ନ ତ୍ରିପାଠୀ।
ପ୍ରଦ୍ୟୁମ୍ନ ତ୍ରିପାଠୀ, ତାଙ୍କୁ ସେ ମୋତେ ଫୋନ୍ କରିଥିଲେ କି ଆମର ଗୋଟେ କ୍ୟାମ୍ପଟେ ହେଉଛି ଦୋଳ ପୂର୍ଣ୍ଣିମା ଅବସରରେ, ଆଉ ବିଜୁ ବାବୁଙ୍କର ଏଇଟା ଅଛି କି ମୋର ସେ କେନ୍ସି ପ୍ରୋଗ୍ରାମ୍ ସାଙ୍ଗେ ମୋର ମତଲବ ନା, ମୋତେ ଖାଲି ଥିଲା ରକ୍ତଦାନ କରବା। ସେ ଯାହା ହଉନା କାହିଁ, କେନ୍ସି ବି ପ୍ରୋଗ୍ରାମ୍ ମୁଇଁ ରକ୍ତଦାନ କର୍ମି, ସେଟା ମୋର ଏମ୍ ଏ। ସେ ଯେନ୍ କଣ୍ଡିସନରେ ବି ହଉ।
ଆଚ୍ଛା, ଏ ରକ୍ତଦାନ ଉଦୟ ଆପଣ ସମାଜକେ କାଣା ମେସେଜ ଦେବେ?
ଆଜ୍ଞା। ମୁଇଁ ଚାହିଁମି କି ଆଜିର କୋଭିଡ଼ ପିରିୟଡ଼ରେ ଯେନ୍ ରକ୍ତକେ ନେଇକି ଯେନ୍ ଅଭାବ ଦେଖା ଦଉଛେ, ଲୋକ ବି ସଚେତନ ହଉ, ରକ୍ତ ଦେଲେ କିଏ କମଜୋର ନାଇଁ ହେଇଯାଉନ୍।
ଆଜି ରକ୍ତ ଦେଲେ ମାନେ କାଲି କିଛି ଦିନ ଭିତରେ ସେ ରକ୍ତ ଫିର୍ ପାଇଯିବା, ବାହାରିଯିବା।
ଫେର୍ ଆସିଯାଉଛି।
ତ ବ୍ଲଡ ଡୋନେସନ୍ କରୁନ୍, ବଢ଼ୁନ୍, ଲୋକଙ୍କର
ମାନେ ଜୀବନ ରକ୍ଷା। ଠିକ୍।
ଏଇଟା ହିଁ ମୋର ବାର୍ତ୍ତା।
ଧନ୍ୟବାଦ। ଆପଣଙ୍କର ନାଁ କହୁନ ଆଜ୍ଞା।
ମୋ ନାଁ ଦେବାନନ୍ଦ ମେହେର, ମୁଇଁ ବିଜୁ ଛାତ୍ର ଜନତା ଦଳ ବରଗଡ଼ ଜେନେରାଲ ସେକ୍ରେଟାରୀ ଅଛି।
ହଁ, ଆଜ ଯେନ୍ ଇ ପ୍ରୋଗ୍ରାମରେ ଆପଣ ନିଜେ ତାମାନେ ରକତ ଦେଇଛନ୍, କେନ୍ତା ଲାଗଲା?
ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗଲା।
ଆଚ୍ଛା, ଆପଣ ଇଏ ରକତ ଉଧାଁ ଆପଣ ସମାଜକେ କାଣା ମେସେଜ ଦେବେ?
ସମାଜକେ ଏଇଟା ମେସେଜ ଦେଲେ, ଆମର ବହୁତ ରକ୍ତ ଅଭାବ ଚାଲିଛି ସବୁ ନେଇକିନି ଆମେ ଯୁବ ଛାତ୍ର ପିଢ଼ିମାନଙ୍କୁ ଏଇଟା ଡାକି କହିବାର ଜରୁରୀ ଯେ ଆମେ ମାନେ ବ୍ଲଡ଼ ଦେଉଛୁ, ତୁମେ ବି ଆସ, ବ୍ଲଡ଼ ଦିଅ, ଜୀବନ ରକ୍ଷା କର।
ଠିକ୍, ଧନ୍ୟବାଦ। ଚିହ୍ନ ପହଚାନ ଆଜ୍ଞା।
ମୋର ନାଁ ଅନ୍ତର୍ୟାମୀ ମିଶ୍ର, ବରଗଡ଼ ଜିଲ୍ଲା ଯୁବା ଜନତା ଦଳ ଜେନେରାଲ ସେକ୍ରେଟାରୀ ଅଛେ।
ଆଜ୍ଞା, ଆଜ ଯେନ୍ ରକ୍ତଦାନ ଶିବିର ହେଇଛି, ଇନୁ ଆପଣ ରକ୍ତ ଦଉଥିଲେ ମୁଇଁ ଦେଖିଛେ, ତ ଆପଣଙ୍କୁ ଆଜ କେନ୍ତା ଲାଗୁଛି?
ରକ୍ତ ଦେଇକରି ତ ଆମକୁ ବହୁତ ନିଜକେ ଗୋଟେ ପ୍ରାଉଡ଼ ଫିଲ୍ ହେଉଛି, କାହିଁକି ଆଜିର ସମାଜରେ ଯେନ୍ ଅନେକ ପ୍ରକାର ଦୁର୍ଘଟଣାକେ ନେଇକରି ବହୁତ ଲୋକ ରକ୍ତ ଅଭାବରୁ ଡେଥ୍ ହେଇଯାଉଛନ୍। ସେଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ତାମାନେ ନେଇକରି ଗତି କରୁଛେ ସମାଜ। ସେଥିଲାଗି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ ହେବାର ଜରୁରୀ ହେ। ଆଉ ଆମେ ସେଟାକେ ତାମାନେ ସୁରୁଖୁରୁରେ କରିକରି ଆଜି ଏଇଟା ସମାପ୍ତ କରୁଛୁ।
ବୋଲେ ଆଜ କେତେ ଜଣ ଦେଇଥିବେ ବୋଲି ଭାବୁଛନ୍ ଆପଣ? ଆଜି କେତେ ଜଣ, ହାରାହାରି କେତେ ଜଣ?
ଆମେ ଭାବିଛୁ କି ତାମାନେ 200 ୟୁନିଟ୍ ଏବଭ।
200 ଯାକ ହେଇଯିବା ବୋଲି ଆପଣଙ୍କୁ ଆଶା ରଖିଛନ୍। ଆଚ୍ଛା, ଇଏ ଗୋଟେ ସମାଜକେ କାଣା ମେସେଜ ଦେବେ ଆପଣ?
ରକ୍ତଦାନ ତ ଗୋଟେ ମହାନ ମହାନ ଦାନ ହେ, ମହତ୍ ଦାନ ହେ। ଆଉ ସମାଜକେ ବାର୍ତ୍ତା ଦେବାର୍କେ ଚାହୁଁଛୁ କି ରକ୍ତ ଦଉନ୍, କାହିଁକି ସମାଜ ପିଢ଼ି ମାନେ ଯେନ୍ ଦୁର୍ଘଟଣା ଯେନ୍ ଦେଇକରି ଯେନ୍ ମୃତ୍ୟୁର ଯେନ୍ ହାରଟା ବଢ଼ି ଯାଉଛି, ସେଟା କମ୍ ସେ କମ୍ କମ୍ବା, ବ୍ଲଡ଼ ଅଭାବରୁ ଯେନ୍ ଡେଥ୍ ମାନେ ହେଇଯାଉଛି।
ରାଇଟ୍, ଧନ୍ୟବାଦ। ଆପଣଙ୍କର ପହଚାନ ଆଜ୍ଞା?
ମୁଇଁ ଜନାର୍ଦ୍ଦନ ପାଣିଗ୍ରାହୀ।
ଆଜ୍ଞା।
ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଅଛେ।
ଆଜ୍ଞା, ଆଜ ଯେନ୍ ରକ୍ତଦାନ ଶିବିର ହଉଛେ ଜୀବନ ବିନ୍ଦୁ ତରଫରୁ, ମୋ ପରିବାର ତରଫରୁ, ତ ଏଇ ବାବଦରେ ଦୁଇ ପଦ କହୁନ ଆଜ୍ଞା।
ଆମର୍ ରକ୍ତର ଅଭାବରେ କୌଣସି ଲୋକର ଅସୁବିଧା ନାଇଁ ହଉ, ଜୀବନ ନାଇଁ ଯାଉ, ସେଥିର୍ଲାଗି ବୋଲିକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଆମେ ବରଗଡ଼ ଜିଲ୍ଲା ସାରା ଓଡ଼ିଶାରେ ରକ୍ତଦାନ ଶିବିର ଚାଲିଛେ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇକରି ଏବଂ ଜନସାଧାରଣଙ୍କୁ ନେଇକରି ରକ୍ତଦାନ ଶିବିର ମାନେ ଅନୁଷ୍ଠିତ କରୁଛୁ। ଆଉ ବର୍ତ୍ତମାନ ଆମର ବରପାଲିରେ, ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲିରେ ରକ୍ତଦାନ ଶିବିର ଚାଲିଛେ। ଆଉ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀ ସାରା ଆମେ ରକ୍ତଦାନ ଶିବିର କରିକିରି ଲୋକେ ଯେନ୍ତା ସୁବିଧା ପାଇବେ, ରକ୍ତର ଅଭାବ ନାଇଁ ହେବା ଏବଂ ଲୋକେ ସୁବିଧା ପାଇବେ, ସେଥିର୍ଲାଗି ବୋଲିକରି ବ୍ୟାପକ ଭାବରେ ଆମେ ରକ୍ତଦାନ କରବାର୍ ଲାଗି ପ୍ରସ୍ତାବ କରୁଛୁ।
ଆଜ୍ଞା, ଏଇ ରକ୍ତଟା ପ୍ରକୃତ ଗରିବ ଦୁଃଖୀମାନେ ପାଉଛନ୍ ଆଜ୍ଞା?
ହଁ, ଇ ରକ୍ତଟା ଯେତେବେଲେ ଆମର ତାରମାନେ ଏମର୍ଜେନ୍ସି ପିରିୟଡ଼ରେ ଯେତେବେଲେ କେନ୍ ଗୋଟେ ଦୁର୍ଘଟଣା ହେଇଗଲା, କେନ୍ ଡେଲିଭରି ଇଟା ହେଲା କି କେନ୍ସି ଗୋଟେ ରୋଗ ମାନେ ଜଣକେ ରକ୍ତ ଦରକାର ପଡ଼ିଲା ବେମାର ସେମାରରେ ବୋଇଲେ ସାଙ୍ଗେ ସାଙ୍ଗେ ସେମାନେ ମାଗଣାରେ ରକ୍ତ ଯୋଗାଇ ଦେଉଛନ୍ ଏବଂ ଯେନ୍ ଲୋକମାନେ ଜାଣି ନାଇଁ ପାରବାର୍ ସେମାନଙ୍କୁ ବି ସାହାଯ୍ୟ କରବାର୍ ଲାଗି ଆମର ରକ୍ତଦାତା ଏବଂ ଆମର ସଂଗଠନ ତରଫରୁ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ତାଙ୍କୁ ରକ୍ତ ଯୋଗାଇ ଦେବାର ବ୍ୟବସ୍ଥା କରୁଛୁ।
ଧନ୍ୟବାଦ। ବରପାଲି ବଡ଼ଗାଁ ଆରୁ ଅଏଁଲାପାଲି ଠାନେ ନାମଯଜ୍ଞ ହେଇଛେ। ବଡ଼ଗାଁ ଠାନେ ସରୋଜ କାଲସା ଆର୍ ତାକର କନ୍ୟା ସୁନିତା କାଲସା କର୍ତ୍ତା ଦାୟିତ୍ୱ ତୁଲାଇଥିବାର ବେଲକେ ସୁଦାମ ପ୍ରଧାନ ଆର୍ ଫିରୋଜ ପ୍ରଧାନ ଆଦି ଗାଁବାସୀ ଯୋଗ ଦେଇଛନ୍। ସମ୍ବଲପୁର ନିଶାନ ଗଙ୍ଗା ଗାଁର ଆର୍ ଛତିଶଗଡ଼ ସରିଆ ଗାଁର କୀର୍ତ୍ତନ ପାର୍ଟି ଯୋଗ ଦେଇଥିଲେ। ଅଏଁଲାପାଲିରେ ଠିକ୍ ସେନ୍ତା ବିନୋଦ ସାହୁ ଆର୍ ତାକର କନ୍ୟା କର୍ତ୍ତା ଭାର ବୋହିଥିବାର ବେଲକେ ଖରସଲ ବାଦପାଲି, କୁମ୍ଭାରୀ ସମଲେଇପଦର, ନୂଆପାଲି ଆର୍ ବିଶାଲପାଲିର କୀର୍ତ୍ତନ ପାର୍ଟି ଯୋଗ ଦେଇଛନ୍। ଆର୍ ଇ କୀର୍ତ୍ତନ ଦେଖବାର୍ ଲାଗି ଯାଇଛନ୍ MLA nominee Tikait Mahatam, MLA ପୁଅ ସୌରଭ ସାହୁ ଆର୍ ବରେନ୍ଦ୍ର ମେହେର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ସମଲେଇ।